ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହେଲା 7 ତାରିଖ। ଆଜି ଦିନରେ ଆମର ଯିଏ ଡ୍ୟୁଟି କରୁଛନ୍ ଯେନ୍ ଜାଗାରେ ଆର୍କେଡି କନଷ୍ଟ୍ରକ୍ସନ୍ର, ତାର ମାଲିକ ଯିଏକି ରୋହିତ କୁମାର ଦାସ, ସେ ଆଜି ଦିନରେ ଗତ ବର୍ଷ ମୃତ୍ୟୁବରଣ କରିଥିଲେ। ଆଜି ସେଇଥିଲାଗି ଆମ କ୍ୟାଣ୍ଟିନ୍ରେ ତାଙ୍କ ବର୍ଷିକିଆ ପାଳନ କରାଯାଉଛି। ଆଜି ସେଇଥିଲାଗି ଆମ କ୍ୟାଣ୍ଟିନ୍ ବନ୍ଦ ହେଇଛି। ଆମ କ୍ୟାଣ୍ଟିନ୍, ଆମ ଏ କ୍ୟାମ୍ପରେ ଯେତିକି ଜଣ ବି ଡ୍ୟୁଟି କରୁଛନ୍, ଯେତିକି ସବୁ ଡ୍ରାଇଭର ମାନେ ଅଛନ୍ କି ଯେତିକି ଷ୍ଟାଫ୍ ଅଛନ୍, ସବୁ ଆଜି ଫ୍ରିରେ ଖାଇବେ। ଆଜି ତାଙ୍କ ଲାଗି ସ୍ପେଶାଲ ଭୋଜି ବ୍ୟବସ୍ଥା କରାହେଇଛି। ଏଇଟା ଆମେ ଡ୍ୟୁଟି କରୁଛନ୍, ଦେଖିପାରୁଥିବେ। ଏଇଟା ଆମ ଡ୍ୟୁଟି ହେଲା, ମୁଁ ଜଗିଛେଁ ଏଇଟା। ଆଉ ଟିକେ ହେଲେ ଖାଇଯିବି, ମୁଁ ଦେଖେଇଦେବି ଗଲେ ପ୍ରୋଗ୍ରାମ୍ କାଣା କାଣା କରିଛନ୍ତି ଆଉ କାଣା କାଣା ଆଇଟମ୍ ହେଇଛି ଆଜି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଯଦି ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ ବୋଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲୁନ୍ ଟିକେ। ଦେଖିପାରୁଥିବେ, ଆଜି ପୁରା ବହୁତ ଭିଡ଼ ଅଛି ଏଇଟା। ଆମ ପିଲାମାନେ ସବୁ ସାଇଟ୍ର ଡ୍ୟୁଟି କରୁଛନ୍, ଏଠି ଆମେ ତାଙ୍କ ଲାଗି ପ୍ୟାକିଂ କରାହେଉଛି। ପ୍ରବଳ ଖରା କାଟୁଛି, ବହୁତ ଗରମ। ପ୍ରାୟ 10ଟା ପିଲା ଆମ ସାଇଟ୍ରେ ଡ୍ୟୁଟି କରୁଛନ୍, ଏଥର ତା ପ୍ୟାକିଂ ଚାଲିଛି ସବୁ।
ଦି ଜଣ ଅଛନ୍ତି, ତାଙ୍କୁ ଟିକେ ଦେବାକୁ ପଇଲା। କିରେ ଗୁଡ଼ାକି ଭାତ ନେଇ ପଳେଇଲେ।
ଦେଖ। ଟାଇମ୍ 3:15 ହେଇଗଲାନ। ଭିଡ଼ ବହୁତ ଥିଲା, ଏଥିଲାଗି କିଛି ନାହିଁ ଖାଉଛୁ ଆମେ। ଏଇଟା ଆମ ନୂଆ ସାଙ୍ଗ। ହଁ, ତମ ନାଁଟା କହିଦିଅ ଟିକେ।
ନା, ପ୍ରସନ୍ନ।
ପ୍ରସନ୍ନ ପାଲ ଆଉ ନୂଆ ସାଙ୍ଗ ମୋ। ଏ ଆଉ ଆଇଟମ୍ ପଡ଼ିଗଲା ଫ୍ରାଏ ରାଇସ୍, ଡାଲମା, ତରକାରୀ, ପୋଟଳ ତରକାରୀ ଆଉ ମିଠା ଗୋଟେ ଗୋଟେ ହେଇଛି। ଏଟା ଆଚାର।
ଖାଇନି।
ଏବେ ଆମ ଆଇଟମ୍ ସବୁ ପଡ଼ିଗଲା, ଏବେ ଆମେ ଖାଇବା। ଚାଲ, ରେଡ଼ି, ଷ୍ଟାର୍ଟ। ବହୁତ ଟେଷ୍ଟ ଲାଗୁଛି।
ଖାଇଲୁ।
ମା ଶାନ୍ତି। ହେତେବେଳେ ଭୋକ କରୁଥିଲା, 3 ବାଜିଗଲାନ, ଆମେ ଇଚ୍ଛା ଖାଉଛୁ। ପ୍ରସନ୍ନ, ଟେଷ୍ଟ କେମିତି ହେଇଛି? ଟେଷ୍ଟ
ଇଏ।
ପନିର ଆସିନି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଆସିବ, ଅପେକ୍ଷା କର। ଆମ ପ୍ରସନ୍ନ ଭାଇ ପନିରକୁ ଡାକିଛନ୍ତି, ୱେଟ୍ କରିଛନ୍ତି। ତାଙ୍କର ଫେଭରେଟ୍ ପନିର, କିନ୍ତୁ ଏପର୍ଯ୍ୟନ୍ତ ଆସିନି।
ରଖିଦଉଛି। ଖାଇଦେବୁ, ରଖିଦଉଛି।
ବହୁତ ଦୁଃଖ। ଥରେ ଥରେ ଭାତ ଆସ ନାଇଁ ଆତ୍ମା ଖାଲି ମିଠା ଗୋଟେ ଗୋଟେ ଖାଇକି ଆତ୍ମା ଶାନ୍ତି କରିବା କଥା, ନହେଲେ କିଛି ଆଉ ନାହିଁ।
ଆଜି ବହୁତ ଦୁଃଖ ଲାଗଲା। ଆଜି ଏଇଟା ବଡ଼ ପ୍ରୋଗ୍ରାମ ହେଇଥିଲା, କିନ୍ତୁ ଖାଇବା ଲାଗି କିଛି ନାହିଁ ହେଲା, ସଫିସିଏଣ୍ଟ ନାହିଁ, କିଛି ନାହିଁ। ଖାଲି ଚାମଚେ, ଖାଲି ଏତିକି ଏତିକି ଖାଇଲୁ। ଆଉ ପିଲାମାନେ ବହୁତ ଦୁଃଖରେ ଅଛନ୍, ପୁରା ବହୁତ ଟେନସନ୍ ଅଛନ୍ ପିଲାମାନେ। ବଡ଼ି ଖୋଲି ଖୋଲା ଦେଲେନ। ଇ ଜାଗାରେ ଆମେ ଡ୍ୟୁଟି କରୁଛୁ। ଇ ଜାଗା ନ